ବିଧାୟକଙ୍କ ଅଞ୍ଚଳରେ ଭୋଟ ହାତେଇବା ପାଇଁ ମିଛ ପ୍ରତିଶ୍ରୁତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ଓ କୁଛେଇପଦର ପଞ୍ଚାୟତ ଦ୍ୱୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚନୀ ନିୟମାବଳୀ ଉଲ୍ଲଂଘନ କରି ଭୋଟ ହାତେଇବା ପାଇଁ ଦଲାଲଙ୍କ ଚେଷ୍ଟା। ସରକାରୀ ବିଭାଗ ଓ ବିଧାୟକ ପାଣ୍ଠିକୁ ରାଜନୀତି ଅସ୍ତ୍ର କରିଛନ୍ତି। ଡଙ୍ଗାସିଲ ଓ କୋଛେଇପଦର ପଞ୍ଚାୟତ ଦ୍ୱୟ ବିଧାୟକ ମକରନ୍ଦ ମୁଦୁଲିଙ୍କ ଜନ୍ମସ୍ଥାନ। ଏଠି ବିଧାୟକଙ୍କ ଲୋକପ୍ରିୟତା ଧୀରେ ଧୀରେ କମିବାରେ ଲାଗିଛି, କାରଣ ଅଞ୍ଚଳରେ ବିକାଶ କହିଲେ ନିଲ୍। ବିଭିନ୍ନ ଗ୍ରାମରେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମୁହୂର୍ତ୍ତରେ ଆଇଟିଡିଏ ରାୟଗଡ଼ା ପକ୍ଷରୁ ରାୟଗଡ଼ା ବିଧାୟକ ପାଣ୍ଠିରୁ ସିସି ରୋଡ କାର୍ଯ୍ୟମାନ ଯୁଦ୍ଧକାଳୀନ ଭିତ୍ତିରେ ଅବାଧ ନିର୍ମାଣ ଚାଲିଥିବାର ସୂଚନା ପାଇ ଆମ ରାୟଗଡ଼ା ଗଣମାଧ୍ୟମ ପ୍ରତିନିଧିମାନେ ଏହାର ପ୍ରକୃତ ସତ୍ୟାସତ୍ୟକୁ ଉଜାଗର କରିବା ପାଇଁ ଏହି ପଞ୍ଚାୟତକୁ ଗସ୍ତ କରିଥିଲେ। ଡଙ୍ଗାସିଲ ପଞ୍ଚାୟତ ଡୋଡୋଫୋସ୍ ଗ୍ରାମରେ ଆଇଟିଡିଏ ତରଫରୁ ସିସି ରୋଡ କାର୍ଯ୍ୟ ଏମ୍ଏଲ୍ଏଙ୍କ ପାଣ୍ଠିରୁ ବୋଲି 3 ଲକ୍ଷ ଟଙ୍କାର ନୂତନ କାର୍ଯ୍ୟ ଚାଲିଥିବାର ଦେଖିବାକୁ ମିଳିଛି। ଠିକ୍ ଏହିଭଳି ଜି ପଞ୍ଜରା, ଟିକ୍ରା ପଞ୍ଜରା, ବଣ୍ଡାଦାରା, ଡି ମୁର୍କା ଗ୍ରାମରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଏହି ଅନୁଦାନରେ କାର୍ଯ୍ୟ ଚାଲିଛି। ଏ ଆରମ୍ଭର ଅପେକ୍ଷାରେ ଅନେକ ଗ୍ରାମରେ ବାଲି, ମେଟାଲ, ଚିପ୍ସ ଓ ସିମେଣ୍ଟ ଯୋଗାଇ ଦିଆଯାଇଛି। ଲୋକଙ୍କ କହିବା ଅନୁଯାୟୀ ସେମାନେ କୌଣସି ଆକ୍ସନ ପ୍ଲାନ୍ ଦେଖିନାହାନ୍ତି। କେଉଁ ଡିପାର୍ଟମେଣ୍ଟ ଓ କାହା ପାଣ୍ଠି ଏହା ବାଧ୍ୟ ସଠିକ୍ ଭାବେ ଜାଣିନାହାନ୍ତି। ମୁଖ୍ୟ ବିଷୟ ହେଲା, ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତି ବିଶେଷ, ସେହି ବ୍ୟକ୍ତି ଜଣକ ଏହି କାର୍ଯ୍ୟ ଆମକୁ ଦେଇଛନ୍ତି। ଏହା ରାୟଗଡ଼ା ବିଧାୟକଙ୍କ ପାଣ୍ଠିରୁ ବୋଲି ଆମକୁ କୁହାଯାଇଛି।
ସାର୍, ବଣ୍ଡାଧର ସାର୍।
ଆଚ୍ଛା, ଏଠି କି କାମ ଚାଲିଛି?
ସାର୍, ଏଇଟା ସିସି ରାସ୍ତା ସାର୍।
ଆଚ୍ଛା, କେଉଁ ଡିପାର୍ଟମେଣ୍ଟ କ'ଣ କେଉଁ ଫଣ୍ଡ ଜାଣିଛନ୍ତି କି?
ସାର୍, ଏଇଟା ତ କହୁଛନ୍ତି ପରା ସାର୍, ଏମ୍ଏଲ୍ ଫଣ୍ଡର କାମ ବୋଲି ଜାଣିଛୁ ସାର୍।
ଆଚ୍ଛା, ଏମ୍ଏଲ୍ ଫଣ୍ଡର କାମ କେଉଁ ଡିପାର୍ଟମେଣ୍ଟ ଦେଇଛି?
ଡିପାର୍ଟମେଣ୍ଟ ଜାଣିନାହିଁ ସାର୍, କେଉଁ ଡିପାର୍ଟମେଣ୍ଟ ମୁଁ ଜାଣିନାହିଁ।
କିଏ କରିବାକୁ କହିଲା? କିଏ ଜିନିଷପତ୍ର ପକାଇବା ପାଇଁ କହିଲା?
ସାର୍, ସେ ଆମେ କାମ ଦେଇଛନ୍ତି ସାର୍, ମାନେ ଡଙ୍ଗରୁ ଇଏ ପରା ଡଙ୍ଗରୁ ମାନେ ପିଏ।
ଡଙ୍ଗରୁ?
ଡଙ୍ଗରୁ ମାଝି ସାର୍।
କିଏ ସେ?
ସେ ଗୋଟେ ଆଦିବାସୀ ଲୋକ ସାର୍, ସେ ମାନେ ଟିକେ ରହୁଛନ୍ତି ତାଙ୍କେ।
ଆଚ୍ଛା, କାହାର ପିଏ ବୋଲୁଥିଲେ?
ଏମ୍ଏଲ୍ର ପିଏ ସାର୍।
ସେ ଏ କାମ ଦେଇଛନ୍ତି ଆପଣଙ୍କୁ?
ହଁ, ସାର୍।
ଦେଖା କରିବା ପାଇଁ କହୁଛନ୍ତି ନା ସେ ନିଜେ କରୁଛନ୍ତି ନା ଆପଣ?
ନାଇଁ, ସାର୍, ମୁଁ ନିଜେ କରୁଛି ସାର୍।
କେତେ
ଚାରି
ଏଟା ସିସି ରାସ୍ତା କାମ ଚାଲିଛି ଆଜ୍ଞା।
ସିସି ରାସ୍ତା କାମ ଚାଲିଛି?
ହଁ।
ଆଚ୍ଛା, ଆକ୍ସନ ପ୍ଲାନ୍ ଅଛି କି ଏଇଟା?
ଆକ୍ସନ୍ ପ୍ଲାନ୍ ଅଛି ବୋଲିକିରି ଆଜ୍ଞା ଆପଣମାନଙ୍କୁ ଆମମାନଙ୍କୁ ଦେଇଛନ୍ତି ଏଇଟା, ସେଥିପାଇଁ କରୁଛୁ ଏଟା କାମ।
କିଏ ଦେଇଛି କାମଟା?
ଏଟା ଆମର ଡଙ୍ଗରୁ ମାଝି ଦେଇଛନ୍ତି ଆଜ୍ଞା। କାମ ଅଛି ଏମ୍ଏଲ୍ ଫଣ୍ଡରୁ ବୋଲିକିରି ଦେଇଛନ୍ତି ଆଜ୍ଞା, ସେଥିପାଇଁ କରୁଛୁ। ଏମ୍ଏଲ୍ ଫଣ୍ଡରୁ କାମ ଅଛି ବୋଲିକିରି ଆଜ୍ଞା ଦେଇଛନ୍ତି।
କୋଉ ଡିପାର୍ଟମେଣ୍ଟ କାମ କରୁଛି ଜାଣିଛନ୍ତି କି?
ନାଇଁ, ଜାଣିନୁ, ଖାଲି କହିଛନ୍ତି, ସେଥିପାଇଁ କରୁଛୁ। ଏଟା କର ବୋଲି।
ଫଣ୍ଡ ବୋଲିକରି।
ହଇ।
କେତେ ଟଙ୍କାର କାମ?
ଏଟା 3 ଲକ୍ଷ ଟଙ୍କା କାମ ବୋଲି ଦେଇଛନ୍ତି ଆଜ୍ଞା।
ଆଚ୍ଛା।
ବିଶେଷ ଚିତ୍ରରୁ ଜଣାପଡ଼ିଛି ଯେ ସେହି ବ୍ୟକ୍ତି ଜଣକ ବିଧାୟକଙ୍କ ଅତି ଘନିଷ୍ଠ। ଆପଣମାନେ ସେହି ବ୍ୟକ୍ତିଙ୍କ ନାମ ଲୋକଙ୍କ ମୁହଁରୁ ଶୁଣିପାରୁଥିବେ। ଏଠି ସରକାର ହେଲେ ବିଧାୟକଙ୍କ ସହଯୋଗୀମାନେ ଆଉ କର୍ମୀମାନେ। ପଞ୍ଚାୟତ ଦ୍ୱୟରେ କେବଳ ଦୁଇଟି ଗ୍ରାମରେ ସିସି ରୋଡ ଆଇଟିଡିଏ ରାୟଗଡ଼ା ପକ୍ଷରୁ ବିଜୁ କେବିକେ କାର୍ଯ୍ୟ ଶେଷ ହୋଇଥିବାର ଖୋଦ୍ ଆଇଟିଡିଏ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ନାଇଁ, ଆମର ଯେଉଁ ମାନ୍ୟବର ବିଧାୟକ ମକରନ୍ଦ ମୁଦୁଲି ଏ ଯେଉଁ ଆମର ଇଲେକ୍ସନ୍ ଘୋଷଣା ପୂର୍ବରୁ ଆଉ କେଉଁଠି ସେମିତି ତାଙ୍କ ଏମ୍ଏଲ୍ଏ କାମ ସେମିତି କିଛି ହେଇନାହିଁ। କେବଳ ଗୋଟେ ଆଇଟିଡିଏ ଜରିଆରେ ରେଙ୍ଗଣାସିଲରେ ଗୋଟେ କାମ ହେଇଛି। ଏମ୍ଏଲ୍ଏର କାମ ତ ସେଠି କିଛି ହେଇନି। ଯଦି ଏମ୍ଏଲ୍ଏ ଲେଖା ହେଇଥାନ୍ତା ସେ ପ୍ରୋଜେକ୍ଟରେ, ଯାହା ବି ହେଇଛି ଆଇଟିଡିଏ ଜରିଆରେ କାମ ହେଇଛି କୁଟଲାପଦର, ରେଙ୍ଗଣାସିଲ। ଆଉ କେବଳ ଖାଲି ଲୋକଙ୍କୁ ବଣ୍ଡେଇକିରି ଭୋଟ ତାଙ୍କର ପ୍ରାର୍ଥିନୀ ସପକ୍ଷରେ ଦେବା ପାଇଁ ବୋଲିକିରି ଲୋକ ଯେମିତି କହିବେ କାମ ଗୋଟେ ମିଳିଗଲା, ତାଙ୍କର କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବା।
2020-21 ଓ 2021-22 ଆର୍ଥିକ ବର୍ଷରେ ବିଧାୟକ ପାଣ୍ଠିରୁ କିମ୍ବା ଆଇଟିଡିଏ ରାୟଗଡ଼ା ପକ୍ଷରୁ ଏହି ପଞ୍ଚାୟତ ଦ୍ୱୟରେ କୌଣସି ଗ୍ରାମରେ ଆକ୍ସନ ପ୍ଲାନ୍ ଥିବାର ଖଣ୍ଡନ କରିଛନ୍ତି ଆଇଟିଡିଏ କର୍ତ୍ତୃପକ୍ଷ। ଅନ୍ୟପଟେ ରାୟଗଡ଼ା ବିଧାୟକ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଏହି ଗ୍ରାମମାନଙ୍କରେ ପୁରୁଣା କାର୍ଯ୍ୟମାନ ଚାଲିଛି ବୋଲି କହିଛନ୍ତି।
ପୁରା ଭଲ ନ୍ୟୁଜ ଗୋଟେ କହିଦିଅନ୍ତୁ, କିଏ କହିଲେ ମୁଁ ସେଠି ଯାକ ନ୍ୟୁଜ କରିଦେବି ନା।
ଆରେ, ଏମଏଲ ର ଭଲ ନ୍ୟୁଜ କୋଉଟା ନାଇଁ କହୁନୁ? 5ଟି ସ୍କୁଲ ହେଇନି?
କୋଉଟା?
332 କୋଟି ୱାଟର ପ୍ରୋଜେକ୍ଟ ନାହିଁ?
ହଁ, ଏଇଟା
ମେଡିକାଲ ବିଲ୍ଡିଂ 20 ବର୍ଷ ଲେଖେ କରୁଥିଲେ।
ଏଇଟା
ଆଲିଗୁଣା ରାସ୍ତା ହେଇନାହିଁ ଏମଏଲ ର?
ହେଲେ ଏଇଟା ଏମଏଲଏ ଏମଏଲଏଙ୍କର ପ୍ରଚେଷ୍ଟାରେ ହେଇଛି ବୋଲି ଆମେ ନ୍ୟୁଜ କରିଦେବା ନା ଏଇଟା?
ରାସ୍ତା ଏମଏଲ ର ନାହିଁ? ଏଟା ଶୁଣେ।
ଏମଏଲଏଙ୍କର ଫଣ୍ଡରେ ହେଇଛି ବୋଲି ନ୍ୟୁଜ କରିଦେବେ, ଏଇଟା ଏମଏଲଏ କରିଛନ୍ତି ବୋଲି କରି।
ଠିକ ସେଟା କର, ଯାହା ଭୁଲ ଭୁଲ ଇଆଡେ ସିଆଡେ କର ବୋଲେ ଜାଗ୍ରତ।
ନାଇଁ, ଜାଗ୍ରତ କଥା ନାଇଁ ମାନେ ଆପଣ ଯାହା କରୁଛନ୍ତି ଏବେ କହିଲେ ସେଇଟା ମୁଁ ସବୁ କରିଛି, ସେଇଟା ଆମେ ନ୍ୟୁଜ୍ କରିବୁ। ଏଇଟା ଏମଏଲଏ କରୁଛନ୍ତି, ଏଇଟା ଏମଏଲଏଙ୍କର ଅନୁଦାନ ବୋଲେ ଆମେ ନ୍ୟୁଜ୍ କରିବୁ।
ଆରେ ଏମଏଲଏ କୋଉଠି ଭୋଟ ପାଇଁ କଣ ଟଙ୍କା ବାଣ୍ଟିଛି ନା କଣ? ଯାହା ତ ଡେଭଲପମେଣ୍ଟ କାମ ଯେମିତି ହେବା କଥା ହଉଛି।
ଏବେ ମେଗା ପ୍ରୋଜେକ୍ଟ ମାନେ 330 କୋଟି ଟଙ୍କା, ଏଇଟା ଏମଏଲଏଙ୍କ ଅନୁଦାନ ବୋଲିକି ଆମେ ନ୍ୟୁଜ୍ କରିବୁ। ଆପଣ ଯେମିତି କହୁଛନ୍ତି ସେଇ ହିସାବରେ ଆମେ ନ୍ୟୁଜ୍ କରିବୁ ନା ଏବେ?
ନାଇଁ, ଏଇଟା ଆପଣଙ୍କର କାଶୀପୁର ବ୍ଲକ ପାଇଁ, ଯାହା କାଶୀପୁର ବ୍ଲକ ନାଇଁ, ନିର୍ବାଚନ ମଣ୍ଡଳୀ ପାଇଁ ଯେତିକି ଟଙ୍କା ଏବେ କାମ ଚାଲିଛି।
ନାଇଁ, ଏମଏଲଏ ଆପଣ ହେଇଛନ୍ତି, ଅଲଗା ଲୋକ ଆପଣଙ୍କ ନାଁ ଧରିକରି ସେମାନେ ଶାସନ କରୁଛନ୍ତି। ଆପଣ ଏମଏଲଏ, ସେମାନେ ଶାସନ କରୁଛନ୍ତି ନା, ସେମାନେ ସରକାର ହେଇଯାଉଛନ୍ତି। କେମିତି କରି ସେମାନେ ସରକାର ହେବେ?
ସରକାର କିଏ ହେବେ?
ସରକାର ଏବେ ଡମରୁ ମାଝି ବୁଲୁଛି, ଏବେ କୃଷ୍ଣା ପତ୍ର ବୁଲୁଛି, ଏମାନେ ସରକାର ହଉଛନ୍ତି, ଲୋକ କହି ବୁଲୁଛନ୍ତି ଆମେ କରୁଛୁ ବୋଲି କରି ଆପଣ କହୁଛନ୍ତି କି?
ସେ କିଏ କଲ କଣ ସେଗୁଡା?
ହଇ, ଆପଣ ମତେ କହୁଛନ୍ତି ନାଇଁ ଏମିତି କଲେ ସେମିତି କଲେ ତମ ଜାଗ୍ରତ କି ଜାଗ୍ରତ ଆମକୁ ଆପଣ ବିଧାୟକ ଆମକୁ ସାମ୍ବାଦିକ ମାନଙ୍କୁ ଟେକି ଦଉଛନ୍ତି।
ଜାଗୃତ ପୁରା କିଛି କଥାବାର୍ତ୍ତା କରୁଛୁ, ଯାହା ତ ହେଇଛି ତୁ ଜାଣିଛୁ।
ନାଇଁ ମାନେ ଆମେ ଦେଖନ୍ତୁ ଆପଣଙ୍କର ପଞ୍ଚାୟତ ଗଲୁ, ଆପଣଙ୍କର ଏରିଆ ଗଲୁ, ଆପଣଙ୍କ ଏରିଆ ଗଲୁ, ସେ ଲୋକ କହୁଛନ୍ତି ଏମଏଲଏଙ୍କର ଗୋଟେ ମଧ୍ୟ ଆମେ ପାଣ୍ଠି ତାଙ୍କ ପାଣ୍ଠି ଗୋଟେ କାମ ଦେଖୁନୁ ଆଜ୍ଞା। ଏ କାମ କେମିତି ଏମଏଲଏ ଏଇ ସମୟରେ ବାଣ୍ଟି ଦେଲେ? ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳକୁ ଏମଏଲଏ କେମିତି କାମ ଦେଇଦେଲେ, ଏଟା ଆମେ କୌଣସି ଲୋକ ଜାଣିପାରିଲୁ ନାହିଁ। ସେମାନେ କହୁଛନ୍ତି କିଏ ଦେଲା? ନାଇଁ, ଡମରୁ ମାଝି ଦେଲା।
ବିରୋଧୀ କହୁଥିବେ ସେଟା।
ବିରୋଧୀ ବୋଲେ ଏବେ ଆପଣଙ୍କର ସରପଞ୍ଚ କହୁଛନ୍ତି ବିଜେଡି ଲୋକ, ଭୀମ କହୁଛି କଂଗ୍ରେସ ଲୋକ, ସେମାନେ ତ ମିଶିକରି ଅଛନ୍ତି ଆଉ।
ଆଉ ଛାଡେ, ସେମିତି ହେବ, ସେଗୁଡା କଣ ଅଛି ସେଠାରେ ଗାଁରେ କାମ ଦାମ ହଉଛି ସେଟା ଦେଖ।
ହଇ, ସେମାନେ ଯାହା କହୁଛନ୍ତି ସେ ଭାଇନା ଦେଖ, ଆପଣ ଯାହା କଲେ ଆମେ ସେଇଟା ନ୍ୟୁଜ କରିବୁ କି ନାହିଁ? ସେମାନେ ଯାହା କଲେ ଆମେ ସେଇଟା ନ୍ୟୁଜ କରିବୁ କି ନାହିଁ ଭାଇନା?
ଆରେ ଶୁଣେ, ସେଟା ନାହିଁ, ସେ 20 ବର୍ଷରେ ଭାଇନା କଣ କଣ କାମ କଲେ, ରାସ୍ତାଘାଟ କାହିଁକି ହେଇନି ସେଟା କୁହ, ପଚାର ତାକୁ। ଆରେ ସେ ତ 2 ବର୍ଷ ହେଲା ଏମଏଲଏ ଦେଇଛି, କରୋନା କଟକଣାରେ ଯାହା ହେଇଛି ହେଇଛି।
ନାଇଁ, 20 ଆପଣ ଏମଏଲଏ ନଥିବା ପୂର୍ବରୁ ମଧ୍ୟ ଏ ସବୁ ବ୍ଲକର ଜିଲ୍ଲାର ଡିପାର୍ଟମେଣ୍ଟ ଗୁଡାକ, ବିଭାଗ ଗୁଡାକ ସେ ପ୍ରକଳ୍ପ ଗୁଡାକ ରଖିଥିଲା ଏକା। ଆପଣ ଆସୁ ଆସୁ ସେ ଜିନିଷ ରିଲିଜ ହେଲା ଏକା, କାମ ହେଲା ଏକା। ସେ ଜିନିଷର ଶ୍ରେୟ ଗୁଡାକ ଆପଣ ନଉଛନ୍ତି, ଆମେ ମାନୁଛୁ, ହଁ ନିଅନ୍ତୁ ବୋଲି କହୁଛୁ ଆମେ। କାମ କିନ୍ତୁ କରନ୍ତୁ ସମସ୍ତେ, କାମ ତ କେହି କରୁନାହାନ୍ତି ନା। ଏବେ ପାଙ୍ଗା ପଙ୍ଗା ଏମଏଲଏ ଲେଡ୍ ବୋଲି କହୁଛନ୍ତି, ସେଟା ଆପଣଙ୍କୁ ଭଲ ଲାଗୁଛି କି? ବୁଝିଲେ କି?
ତୁଇ କିଛି ବୁଝିଛୁ?
ମୁଁ ତ ଆପଣ କହିଲି ପରା ନା ଲୋକମାନଙ୍କୁ
ବୁଝିଛୁ, ମୁଇଁ କିଛି ବୁଝି କହ, ତୁଇ କିଛି ବୁଝିକରି ମତେ କହୁଛୁ କହ, କଣ କରବାର ଥିଲା କହ।
ନାଇଁ, ମୁଁ ଏଇଟା ଆପଣଙ୍କୁ କହୁଛି ଭାଇନା, ମୁଁ କହୁଥିଲି ଭାଇନା ଏମିତି ଏମିତି କଥା ଲୋକମାନେ ରିଆକ୍ସନ ଦେଲେ ଯେ ଆପଣଙ୍କ ଉପରେ ଏମଏଲଏ ଏ ସମୟରେ କୋଭିଡ ଏ ନିର୍ବାଚନ ପ୍ରୋଟୋକଲ ଲାଗିଛି, ନୂଆ କାମ କେମିତି କରି ସରକାର ତ ବନ୍ଦ କରିଛି, ଏମଏଲଏ ଦେଇଦେଲେ।
ପୁରୁଣା କାମ ଗୁଡାକ ହଉଛି ହେଲା।
ହେଲେ ସେ କାମ ପୁରୁଣା କାମ ବୋଲକୁ ଯେତେବେଳେ ମୁଁ ଠିଆ ହେଇକି ଡେଉକୁ ଆସିକରି ବସିକରି ଦେଖିଲି ଆଜ୍ଞା, କୌଣସି କାମ ନାହିଁ। ଗୋଟେ କାମ ହଉଛି ଡିମୁରକାର ଥିଲା, କାମ କରିଦେଲୁ। ଏବେ ତ ଆମର ନୂଆ ନାହିଁ କି ପୁରୁଣା ନାହିଁ, କୋଉଠି ମଧ୍ୟ ନାହିଁ। ଦେଖନ୍ତୁ, ତାଙ୍କେ ଦେଖେଇଦେଲେ। କାର ଆଡକୁ ଯିବ ଏବେ ଦଳୁଛି, କାର ଆଡକୁ ଦେଖନ୍ତୁ ଆପଣ।
ତୁ ଆ, ତୁ ଆ।
କୋଉଠି ଅଛନ୍ତି ଆପଣ? ରୁମରେ ଅଛନ୍ତି କି? ଗାଁରେ ବୋଲେ ସିଆଡେ ପଳେଇଲେଣି କି? ମୁଁ ତ କାଲି ଖଟଲା ପତ୍ର ଯାଇଥିଲି, ନଥିଲି ଆରି।
ହଉ, ଠିକ ଅଛି, ତୁ କେତେବେଳେ ଆସେ କଥା ହବା।
ରାୟଗଡ଼ା ଅଛି ମୁଇଁ।
ହଉ, ଠିକ ଅଛି, ମୁଁ ଟିକିରି ଅଛି, ଆ।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନିରୀହ ଜନସାଧାରଣଙ୍କୁ ଭୁଆଁ ବୁଲାଇ ଭୋଟ ହାତେଇବା ପାଇଁ ନିର୍ବାଚନୀ ନିୟମାବଳୀକୁ ଉଲ୍ଲଂଘନ କରି ଅପଚେଷ୍ଟା କରାଯାଉଛି ବୋଲି ପୂର୍ବତନ ସରପଞ୍ଚ ନରସିଂହ ସାଉନ୍ତା ମତ ପ୍ରକାଶ କରିଛନ୍ତି। କାଶୀପୁରରୁ ବୈକୁଣ୍ଠନାଥ ତୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍।